ନମସ୍କାର, ମୁଁ ଗୁନ ଗୁନ। ଆଉ ଆଜି ମୁଁ ଆସିଛି ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟ। ଜାଣି ଖୁସି ଲାଗିଲା ଯେ 48 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ଆଉ ମାତ୍ର 2 ବର୍ଷ 50 ବର୍ଷ କମ୍ପ୍ଲିଟ୍ ହେବ, ଆଉ ତାପରେ ଏଠି ଆହୁରି ବଡ଼ ସେଲିବ୍ରେସନ୍ ହେବ। କିନ୍ତୁ ଏଇଟା ଜାଣିକି ଖୁସି ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଲେଜ ଏଇଟା। ଏଇଠୁ ସିଏ କମ୍ପ୍ଲିଟ୍ କରିଛନ୍ତି ତାଙ୍କର ପାଠପଢ଼ା। ତା ଭିତରେ ହିଁ ରାଜନୀତିର ଯାତ୍ରା ଆରମ୍ଭ ହେଇଥିଲା ତାଙ୍କର। ମଞ୍ଚରେ ଶୁଣିବାକୁ ମିଳିଲା, ତାଙ୍କର ଫ୍ରେଣ୍ଡସ୍ ଯେତେ ଜଣ ଥିଲେ ତାଙ୍କ ବ୍ୟାଚ୍ର, ଏଠି ସାମ୍ନାରେ ବସିଥିଲେ। ସେତେବେଳୁ ସେମାନେ ଏକ୍ସାଇଟେଡ୍ ଥିଲେ, ସମସ୍ତେ ଖୁସି ଥିଲେ ଭେଟିବା ପାଇଁ। କିନ୍ତୁ ଯେତେବେଳେ ସେମାନେ ଆସିଲେ ଆଉ ଇଏ ତାଙ୍କ ସହ ଇଣ୍ଟରାକ୍ଟ କରିବା ଆରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସତରେ ବହୁତ ନୋଷ୍ଟାଲଜିକ୍ ଲାଗିଲା ସେ ମୋମେଣ୍ଟ। କାରଣ ସେ କହୁଥାନ୍ତି କେମିତି ଆଜବେଷ୍ଟସରେ କଲେଜ ଆରମ୍ଭ ହେଇଥିଲା ସେ ପାଠ ପଢ଼ିଲା ବେଳେ, ଏବେ କଲେଜ ବିଲ୍ଡିଂ ହେଇଗଲାଣି। ସେତେବେଳେ କେମିତି ଗୁପଚୁପ ଖାଉଥିଲେ ସାଙ୍ଗମାନଙ୍କ ସହିତ, କେମିତି କଥା ହଉଥିଲେ, ଖଟି ମାରୁଥିଲେ, ବସ୍ ଧରିକି କୋଉଠୁ ଯାଉଥିଲେ। ସତରେ ଏସବୁ ଜିନିଷ ଶୁଣିଲା ବେଳକୁ ଏସବୁ ଚିତ୍ର ଆଙ୍କି ହେଇଯାଉଥାଏ ମନରେ। ବହୁତ ଖୁସି ଲାଗିଲା। ଆଜି ବି ଏଇ କଲେଜରେ ଏତେ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିଏ ଜାଣେ, ଏମାନଙ୍କ ଭିତରୁ ସାଧାରଣ ମଣିଷରୁ ୟାଙ୍କ ଭଳିଆ ଅସାଧାରଣ କେହି ବି ହେଇଯାଇପାରନ୍ତି। ସମସ୍ତେ ନିଜ ନିଜ କ୍ଷେତ୍ରରେ ଏତେ ଭଲ କାମ କରୁଛନ୍ତି। ଯେଉଁମାନେ ଏଇଠୁ କମ୍ପ୍ଲିଟ୍ କରିଛନ୍ତି ପାଠପଢ଼ା, ଠିକ୍ ସେମିତି ଏବେ ବି ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ଏହା ହିଁ ମୋର ଆଶା ଆଉ କାମନା। Wish you all the best.
Thank you.